ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରି ଚାଲିଛେ 2023 ଜୁନ ମାସର ମାସିକ ରାଶିଫଳ ବିଷୟରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କନ୍ୟା ରାଶିର ଜୁନ 2023 କେମିତି ରହିବ, କେମିତି ରହିବ କନ୍ୟା ରାଶିର ପାରିବାରିକ, କେମିତି ରହିବ ଶରୀରଗତ, କେମିତି ରହିବ ଆର୍ଥିକ କ୍ଷେତ୍ର, କେମିତି ରହିବ ଦାମ୍ପତ୍ୟ ଜୀବନ। ତ ଏସବୁ ବିଷୟରେ ଏ ଭିଡ଼ିଓଟିରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଆପଣ ଆମକୁ ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ଆମର ନୀଳାଦ୍ରି ୟୁଟ୍ୟୁବକୁ ସବସ୍କ୍ରାଇବ କରିବା ପାଇଁ ଆପଣମାନଙ୍କୁ ବିଶେଷ ନିବେଦନ ରହୁଛି। ତ ଯାହା ହେଉ, ବର୍ତ୍ତମାନ ଯଦି ଆମେ ଜୁନ ମାସ କଥା ଦେଖିବା, 2023 ଜୁନ ମାସର କନ୍ୟା ରାଶିରେ କେମିତି ରହିବ? ପ୍ରଥମେ ଆମେ ଦେଖିବା 17 ଜୁନ ଶନିଦେବଙ୍କର ବକ୍ରିଗତି ହେଉଛନ୍ତି ଏବଂ 140 ଦିନ ପର୍ଯ୍ୟନ୍ତ ଶନିଦେବ ବକ୍ରି ଅବସ୍ଥାରେ ରହିବେ। ତେଣୁ ଆପଣଙ୍କର ଷଷ୍ଠ ଭାଗରେ ଗୋଚର କରିବେ। ଷଷ୍ଠ ଭାଗରେ ଶନିଦେବ ଆପଣଙ୍କର ଗୋଚର କରିବେ। ଷଷ୍ଠ ଭାଗରେ ଶନି ବକ୍ରି ହେଲେ କଣ ହେଇଥାଏ ନା ଭୌତିକ ସୁଖ ପ୍ରଦାନ କରିଥାନ୍ତି। ଭୌତିକ ସୁଖ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତେଣୁ 17 ଜୁନ ପରେ ଆପଣ ଜମି, ଭୂମି, ଯାନବାହନ, ବିଭିନ୍ନ ଭୌତିକ ସୁଖ ସୁବିଧା ପ୍ରାପ୍ତ ହେବେ ଏବଂ ଯେକୌଣସି ବି ଭୌତିକ ସୁଖ ଆଉ ରହିଲା ଘର, ସଂସାର, ପରିବାର ଭିତରେ, ସେସବୁ ଜିନିଷ ଆପଣ ଶନିଦେବଙ୍କର ବକ୍ରିରୁ ଆପଣ ପ୍ରାପ୍ତ ହେବେ। ତ ଏବେ ଜାଣିବା ବିଶେଷ ଭାବରେ 2023ରେ କନ୍ୟା ରାଶିର ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ। ମନେ ରଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ସ୍ୱାମୀ ଗ୍ରହ ହେଲେ ବୁଧ। ତେଣୁ ବୁଧ, ରାହୁ, ଗୁରୁ ଅଷ୍ଟମ ଭାଗରେ, ଯାହାକି ଆପଣଙ୍କର କ୍ଷତିକାରକ ହୋଇଥାଏ, ଗୋଟିଏ ଘରେ ଗୋଚର କରୁଛନ୍ତି। ତେଣୁ 1 ଜୁନରୁ 10 ଜୁନ ପର୍ଯ୍ୟନ୍ତ ଆପଣ ମାନସିକ ଚିନ୍ତାରେ ଟିକେ ରହିବେ। ହାଇ ବ୍ଲଡ ପ୍ରେସର ଯାହାର ଥିବ, ସେଥିପାଇଁ ଟିକେ ଦାୟିତ୍ୱ ହେବେ। ଗ୍ୟାସ ସମସ୍ୟା ପ୍ରୋବ୍ଲେମ, ଏସବୁ ଏମିତି ସବୁ ପ୍ରୋବ୍ଲେମ ଆପଣଙ୍କର ଶାରୀରିକ ଦେଖାଯିବ। ଆଉ କଣ ହବ ନା କୌଣସି ଜ୍ଞାନୀ, ଗୁଣୀ, ପଣ୍ଡିତ ବା ଗୁରୁଙ୍କ ସହିତ ବାଦ ବିବାଦ, ତର୍କ ବିତର୍କ, ମତାନ୍ତର ମନାନ୍ତର ହେଇପାରେ। କିନ୍ତୁ 11 ଜୁନରୁ ଯେତେବେଳେ ବୁଧ ବୃଷ ମିଥୁନକୁ ବାହାରି ଆସିବେ ବା ଗୋଚର କରିବେ, ସେ ସମୟ 11ରୁ 30 ଜୁନ ପର୍ଯ୍ୟନ୍ତ ଆପଣଙ୍କର ବହୁ ମାତ୍ରାରେ ଭଲ ରହିବ। ଭଲଟା କଣ ହବ? ଆପଣ ଅନଲାଇନ ଜିନିଷ ବହୁତ କିଣା ବିକା କରିବେ, କିଣାକିଣି କରିବେ ଏବଂ ଯିଏ ଅନଲାଇନରେ ଜବ୍ କରିବା ପାଇଁ ଚାହୁଁଥିବେ, ଅନଲାଇନକୁ ଆଧାର କରି ରୋଜଗାର କରିବା ପାଇଁ ଚାହୁଁଥିବେ, ସେ କ୍ଷେତ୍ରରେ ସେ ସମୟଟି ତାଙ୍କ ପାଇଁ ବହୁ ମାତ୍ରାରେ ଶୁଭ ରହିବ 11 ଜୁନ ଠାରୁ 30 ଜୁନ ପର୍ଯ୍ୟନ୍ତ। ତ ଏବେ ଦେଖିବା କନ୍ୟା ରାଶିର ଆର୍ଥିକ ସ୍ଥିତି ଜୁନ ମାସରେ କେମିତି ରହିବ। ଅର୍ଥ ଭାଗରେ ଚନ୍ଦ୍ର ଓ କେତୁ। ତେଣୁ 1ରୁ 10 ପର୍ଯ୍ୟନ୍ତ ଅର୍ଥ ଆସିବାରେ ଆପଣଙ୍କର ଟିକେ ଅସୁବିଧା ହେଇପାରେ। ମାତା ପିତାଙ୍କର ସହ ଆପଣଙ୍କର ମତାନ୍ତର ମନାନ୍ତର ମଧ୍ୟ ହେବାର ସମ୍ଭାବନା ଅଛି। ଘରର କୌଣସି ଇଲେକ୍ଟ୍ରୋନିକ ଜିନିଷ ହଠାତ୍ ଖରାପ ହେଇଯିବାର ସମ୍ଭାବନା ଅଛି ଏବଂ ଆପଣ ସେଥିରେ ଖର୍ଚ୍ଚାନ୍ତ ହେବେ। ତେଣୁ 1ରୁ 16 ଜୁନ ସହିତ ସ୍ଥିତି ଟିକେ ଭଲ ରହିବ ନାହିଁ। କିନ୍ତୁ 17 ଜୁନ ଠାରୁ, 17 ଜୁନ ପରେ ଆପଣଙ୍କର ସ୍ଥିତି ଟିକେ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। କୌଣସି ଜାଗାରେ ଫସିଥିବା ଅର୍ଥ ଆପଣ ଫେରସ୍ତ ପାଇପାରିବେ ଏବଂ ଏକ୍ସଟ୍ରା ଇନକମ୍ ଆପଣଙ୍କୁ କୌଣସି ନା କୌଣସି ବାଟରୁ ଆପଣଙ୍କର ରୋଜଗାରରେ ଯାହା ଥିଲା ତା ଦେହରେ ଯୋଡ଼ି ହେବ। ଏବଂ କେମିତି ହେବ? ତାହା ମିତ୍ରଙ୍କର ସହଯୋଗରେ ବା ଆପଣଙ୍କର ବନ୍ଧୁଙ୍କର ସହଯୋଗରେ ଆପଣ ଏକ୍ସଟ୍ରା ଇନକମ୍ ପାଇପାରିବେ।
କିଛି ଅଚାନକ କୌଣସି ବାବଦରୁ ଅର୍ଥ ଆପଣଙ୍କ ହାତରେ ଲାଗିପାରେ। 17 ଜୁନ ପରେ ମନେ ରଖନ୍ତୁ, ଏସବୁ ହବ 17 ଜୁନ ପରେ। 17 ଜୁନ ପରେ ଆପଣଙ୍କର ଆର୍ଥିକ ସ୍ଥିତି 30 ପର୍ଯ୍ୟନ୍ତ ଭଲ ରହିବ। ତ ଏବେ ଦେଖିବା ପରିବାର କଥା। ପରିବାରର ସ୍ୱାମୀ ବୃହସ୍ପତି, ଯିଏ ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି, କିନ୍ତୁ କେମିତି ଅଛନ୍ତି ନା ବୁଧ ଓ ରାହୁଙ୍କ ସହିତ। ତେଣୁ 1ରୁ 10 ପର୍ଯ୍ୟନ୍ତ ପରିବାର ଭିତରେ କୌଣସି ଗୋଟିଏ ସ୍ୱତନ୍ତ୍ର କାରଣ ପାଇଁ ମତାନ୍ତର ମନାନ୍ତର ହେଇପାରେ। ପରିବାରରେ ସୁନା ଜିନିଷ ବିଶେଷ ଟିକେ ଧ୍ୟାନ ଦେବେ, ସୁନା ଜିନିଷ ହଜିବାର ବହୁ ମାତ୍ରାର ସମ୍ଭାବନା ରହୁଛି 1ରୁ 10 ପର୍ଯ୍ୟନ୍ତ। ତେଣୁ 1ରୁ 10 ପର୍ଯ୍ୟନ୍ତ ସ୍ଥିତି ସେତେ ଭଲ ରହିବ ନାହିଁ। କିନ୍ତୁ 11 ଜୁନରୁ 30 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଘର ପୂଜା ପାଠ ଆପଣ କରିପାରିବେ, ଘରେ ସତ୍ସଙ୍ଗର ଆୟୋଜନ କରିପାରିବେ। 11 ତାରିଖ ପରେ ଆପଣ କୌଣସି ପୁଣ୍ୟ ତୀର୍ଥକୁ ମଧ୍ୟ ଯାତ୍ରା କରିବାର ଆପଣଙ୍କର ସୂଚନା ରହୁଛି, ପୁଣ୍ୟ ଧାମକୁ ଯାତ୍ରା କରିବାର ସୂଚନା ରହୁଛି। ଏବେ ଦେଖିବା ଜୁନ ମାସରେ ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ ବା ସନ୍ତାନ ମାନଙ୍କର କେମିତି ରହିବ। ପଞ୍ଚମର ସ୍ୱାମୀ ଶନି ଷଷ୍ଠ ଭାଗରେ ବସିଛନ୍ତି। ତେଣୁ 1ରୁ 10 ପର୍ଯ୍ୟନ୍ତ ବହୁତ ବ୍ୟସ୍ତ ଜୀବନ ବିଦ୍ୟାର୍ଥୀ ମାନଙ୍କର ରହିବ। 17 ଜୁନ ପରେ ଶରୀରଗତ ଅସୁସ୍ଥତା ଦେଖା ଦେଇପାରେ। ତେଣୁ ଆପଣ ଦାୟିତ୍ୱବାନ ହେଇ ବିଦ୍ୟା କ୍ଷେତ୍ର ହେଉ ବା ସନ୍ତାନ କ୍ଷେତ୍ର ହେଉ ଦାୟିତ୍ୱବାନ ହୋଇ ରହିବେ। ଜୁନ ମାସର 17 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶରୀରଗତ ଅସୁସ୍ଥତା ଲାଗିପାରେ। ଯଦି ଆମେ ଦେଖିବା ଚାକିରିଆ କଥା ମାନଙ୍କ ପାଇଁ ବା ସର୍ଭିସ ମାନଙ୍କ ପାଇଁ, ପ୍ରାଇଭେଟ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, 1ରୁ 16 ଜୁନ ପର୍ଯ୍ୟନ୍ତ ବହୁ ବ୍ୟସ୍ତ ଟାଇମ ଟେବୁଲ ଆପଣଙ୍କର ରହିବ। ୱାର୍କ ଲୋଡ ଅଧିକା ପଡ଼ିବ ଆପଣଙ୍କ ଉପରେ। କେହି ଆପଣଙ୍କର ଅନ୍ୟର କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ପୁରୁଣା ସର୍ଭିସ ଯଦି ଆପଣ ବଦଳାଇବା ପାଇଁ ଚାହୁଁଥିବେ, ତାହେଲେ ସେ ଜାଗାରେ ମଧ୍ୟ 1ରୁ 16 ଜୁନ ପର୍ଯ୍ୟନ୍ତ ଆପଣ ବଦଳାଇ ପାରିବା ପାଇଁ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। କିନ୍ତୁ 17 ଜୁନ ପରେ ଆପଣ ନୂତନ ଜବ୍ ପାଇଁ ଯଦି ଚେଷ୍ଟା କରୁଥିବେ, ଆପଣ ସେଥିରେ କୃତକାର୍ଯ୍ୟ ହେବେ। ବା ଯଦି ଆପଣ ଜବକୁ ନେଇ କୌଣସି କୋର୍ଟ କଚେରୀ ସମସ୍ୟା ଥାଏ, 17 ଜୁନ ପରେ ସେଗୁଡ଼ିକ ଆପଣଙ୍କୁ ସମସ୍ୟାର ମୁକ୍ତି ମିଳିବ। ତ ଏବେ ଦେଖିବା ଦାମ୍ପତ୍ୟ ଜୀବନ କେମିତି ରହିବ ଜୁନ ମାସରେ କନ୍ୟା ରାଶିର ଜାତକ ଜାତିକା ମାନଙ୍କର। 1ରୁ 17 ଜୁନ ପର୍ଯ୍ୟନ୍ତ ଲଭ୍ କପଲ୍ସ ବା ପ୍ରେମୀ ଯୁଗଳ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ମତାନ୍ତର ମନାନ୍ତର, ଯାତ୍ରା ଜନିତ ସମସ୍ୟା, ଯୋଗାଯୋଗ ଉଭୟଙ୍କ ଭିତରେ ଠିକ ରହିବ ନାହିଁ। କିନ୍ତୁ 8ରୁ 30 ପର୍ଯ୍ୟନ୍ତ ସ୍ଥିତି ଭଲ ରହିବ। ଏବଂ ପତି ପତ୍ନୀଙ୍କ କଥା ଯଦି ଆମେ କହିବା, ପତି ପତ୍ନୀଙ୍କର କିଛି ନୂତନ ଜାଗାକୁ ଯାତ୍ରାର ସୂଚନା ମିଳୁଛି ଜୁନ ମାସରେ 8 ତାରିଖ ପରେ। କିନ୍ତୁ ସାବଧାନ ହୋଇ ରହିବେ, କାରଣ ଆପଣଙ୍କର ଯାତ୍ରାରେ କୌଣସି ଜିନିଷ ହଜିବାର ସମ୍ଭାବନା ବହୁ ମାତ୍ରାରେ ଅଛି। ତେଣୁ ଯେତେବେଳେ ବି ଯାତ୍ରା କରୁଛନ୍ତି, ଦାୟିତ୍ୱବାନ ହେଇ ଯାତ୍ରା କଲେ ନିଶ୍ଚିନ୍ତ ଆପଣ ଶୁଭ ଫଳ ପ୍ରାପ୍ତ ହେବ। ତ ଏ ଥିଲା ଜୁନ ମାସର 2023ରେ କନ୍ୟା ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ ପରିବାର, ଆର୍ଥିକ କ୍ଷେତ୍ର, ଶାରୀରିକ କ୍ଷେତ୍ର ଏବଂ ରୋଜଗାର କ୍ଷେତ୍ର। ତ ଯଦି ଆପଣ ଅଧିକ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ବୁଧବାର ଟିକୁ ଜୀବନର ରେଷ୍ଟ୍ରିକ୍ସନ ଜୀବନ ଭାବେ ଗ୍ରହଣ କରନ୍ତୁ ଏବଂ ଗୋମାତାକୁ ବିଭିନ୍ନ ପ୍ରକାର ଗ୍ରୀନ ରିଲେଟେଡ ଖାଦ୍ୟ ଆପଣ ପ୍ରଦାନ କରନ୍ତୁ ଗୋମାତାଙ୍କୁ। କୌଣସି ଶାଗ ହେଉ, କୌଣସି ପତ୍ର ହେଉ, ଘାସ ହେଉ, ଯଦି ବୁଧବାର ଆପଣ ଗୋମାତାଙ୍କୁ ଖାଦ୍ୟ ଭାବେ ଦେବେ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।